ଚାଲିଥିଲା ନାଟକ ହୁତୁହୁତୁ ହୋଇ ଜଳିଗଲା ଯାତ୍ରା ଷ୍ଟେଜ୍। ଆଖି ପିଛୁଳାକେ ଜଳି ପୋଡି ସବୁ ପାଉଁଶ। ରାମଲୀଳା ଦେଖିବେ କଣ, ଜୀବନ ବିକଳେ ଧାଇଁଲେ ଲୋକ। ଦେଖୁ ଦେଖୁ ଜଳିଗଲା ଲକ୍ଷ ଲକ୍ଷ ଟଙ୍କା। କଳାକାରମାନେ କଳା ଧୂଆଁରେ ହୋଇଗଲେ ଅଣନିଶ୍ୱାସୀ। ଚାଲିଥିଲା ରାମଲୀଳା, ମଞ୍ଚସ୍ଥ ହେଉଥିଲା ପ୍ରଭୁ ଶ୍ରୀରାମଙ୍କ ପବିତ୍ର ରାମାୟଣ ନାଟକ। ହେଲେ କେହି ସୁଦ୍ଧା ସ୍ୱପ୍ନରେ ଭାବି ନଥିଲେ ଯେ ଏ ଆନନ୍ଦର ମାହୋଲ କ୍ଷଣିକ ମଧ୍ୟରେ ଏମିତି ନୀରବତାରେ ବଦଳିଯିବ। କେବଳ ସାମାନ୍ୟ ଅସାବଧାନତା ଯୋଗୁଁ ରାମାୟଣ ଷ୍ଟେଜରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଦେଖୁ ଦେଖୁ ଜଳି ପୋଡି ପାଉଁଶ ହୋଇଯାଇଛି ପୁରା ଷ୍ଟେଜ। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଞ୍ଜିଆ ଗାଁରେ। ସେଠାରେ ଦୁଇଟି ଦଳ ମଧ୍ୟରେ ରାମାୟଣ ନାଟକର ଭବ୍ୟ ପ୍ରତିଯୋଗିତା ଚାଲିଥିଲା। ନାଟକ ପରିବେଷଣକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଷ୍ଟେଜ ତଳେ ପ୍ରଚୁର ପରିମାଣର ବାଣ ସଂଗ୍ରହ କରାଯାଇଥିଲା। କିନ୍ତୁ ଏ ବାଣ ସଂଗ୍ରହ କରି ରଖିବା ମହଙ୍ଗା ପଡ଼ିଲା। ପ୍ରତିଯୋଗିତା ଚାଲିଥିବାରୁ ଉଭୟ ଦଳ ନିଜ ନିଜ ମଧ୍ୟରେ ଷ୍ଟଣ୍ଟ କରିବା ଆରମ୍ଭ କରିଥିଲେ। ଆଉ ଷ୍ଟଣ୍ଟ କରୁଥିବା ବେଳେ ନିଆଁକୁ ଧରି ବୁଲେଇଲା ବେଳେ ସେ ନିଆଁ ଝୁଲ ତଳେ ରଖା ହୋଇଥିବା ଅଫୁଟା ବାଣ ଉପରେ ପଡ଼ିଯାଇଥିଲା। ଆଉ ତାପରେ ଏ ଭୟଙ୍କର ନିଆଁକୁ କିଏ ବା ସମ୍ଭାଳେ, ଗୋଟେ ପରେ ଗୋଟେ ବାଣ ବିସ୍ଫୋରଣ ହୋଇ ଚାଲିଥିଲା। ଏମିତି ଭୟାବହ ଅଗ୍ନିକାଣ୍ଡ ଘଟିଥିଲା ଯେ ଜୀବନ ବିକଳେ ଷ୍ଟେଜ ଉପରୁ ଧାଇଁଥିଲେ କଳାକାର, ଧାଇଁଥିଲେ ଦର୍ଶକ। ଲୋକଙ୍କ ଗହଳି ଚହଳିରେ ଫାଟି ପଡୁଥିବା ପୁରା ଅଞ୍ଚଳ ସୁନସାନ ଆଉ ନିଶବ୍ଦ ପାଲଟି ଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଜିଜାନ ଲଗାଇ ଦେଇଥିଲେ ସ୍ଥାନୀୟ ଲୋକେ ଆଉ କମିଟି ମେମ୍ବର। ଗୋଟିଏ ପରେ ଗୋଟିଏ ବାଣ ଏକା ସାଙ୍ଗରେ ଫୁଟିବା ସହ ନିଆଁର ପ୍ରକୋପ ଖୁବ୍ ଶୀଘ୍ର ଉପରକୁ ବ୍ୟାପି ଯାଇଥିଲା। ଯିବା ଆଗରୁ ପୁରା ଷ୍ଟେଜଟି ଆଖି ପିଛୁଳାକେ ଛାରଖାର ହୋଇଯାଇଥିଲା। ଏ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାଜସଜା, ଦାମୀ ଆଲୋକୀକରଣ ଓ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଏଭଳି ଏକ ବଡ଼ ବିପତ୍ତି ପରେ ସ୍ଥାନୀୟ ଅଞ୍ଚଳରେ ଗଭୀର ଦୁଃଖ ଓ ଆଶ୍ଚର୍ଯ୍ୟର ମାହୋଲ ସୃଷ୍ଟି ହୋଇଛି। ଏ ଦୁର୍ଘଟଣା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଚେତାବନୀ ଯେ ଜନଗହଳିପୂର୍ଣ୍ଣ ସ୍ଥାନ ବା ସାଂସ୍କୃତିକ ମଞ୍ଚ ନିକଟରେ ବାଣ ଭଳି ବିସ୍ଫୋରକ ସାମଗ୍ରୀ ରଖିବା କେତେ ଭୟଙ୍କର ହୋଇପାରେ। ଗଞ୍ଜାମରୁ କିରଣ ମିଶ୍ରଙ୍କ ସହ ଦିଗପହଣ୍ଡିରୁ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।